ମୁଦ୍ଦା ହେଲା ଯେହେତୁ ନବୀନ ପଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟନାୟକ କୁଶ ପୁତଳିକା ଦାହ କରିଥିଲେ ବିଜେପି ସରକାର, ତ ତାର ବିରୁଦ୍ଧରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ବାମରା ବ୍ଲକରେ। ତ ମେନ୍ ମୁଦ୍ଦା ରହିଲା ଆମର, ସରକାରରେ ସେମାନେ ଅଛନ୍, ଆମେ ଏ ସରକାରରେ ନିନ, ତଥାପି ଏମପି ଗୁଟେ ବି ନିନ, କିନ୍ତୁ ଯିଏକି ସ୍ୱଚ୍ଛ ନିର୍ମଳ ଶାସନ କରିଛନ୍ ତାହାକେ କୁଶ ପୁତଳିକା ଦାହ କଲେ। ତ ଏକ ମୁଦ୍ଦା ରହିଲା। ଦୁଇରେ ହେଲା ଆମର ଓଭରବ୍ରିଜ, ଯେନ୍ଟାକି ପୂର୍ବ ସରକାର ଆମର କରିକି ଯାଇଥିଲେ, ଯଦି ହେଇଥିଲେ ଆଗରୁ ସରିଯାଇଥାନ୍ତା, ସେଟା କିଛି ଲୋକର ସ୍ୱାର୍ଥ ଲାଗି ଆଜି ମାନ୍ୟବର ମନ୍ତ୍ରୀ ଆମର ଯିଏକି ପଞ୍ଚାୟତରାଜ ମନ୍ତ୍ରୀ ଅଛନ୍ ଆମର ରବି ନାରାୟଣ ନାୟକ, ସେ ଅଟକେଇକିରି ରଖିଛନ୍। ତ ତୃତୀୟ ମୁଦ୍ଦା ହେଲା ଆମର ଯେନ୍ ଧର୍ମେନ୍ଦ୍ର ପ୍ରଧାନ ଏବେ ନିଟ୍ ପରୀକ୍ଷାରେ ଯେନ୍ କ୍ୱେଶ୍ଚନ୍ ଲିକ୍ ହେଲା, ତ ବହୁତ ପିଲାର ଛାତ୍ରଛାତ୍ରୀର ଭବିଷ୍ୟତ ଅନ୍ଧାର ହେଇଛେ, ସେ କେତେଟା ମରିଗଲେନ, ତ ସେଥିର୍ ଲାଗି ଆଜି ଗୋଟେ ମୁଦ୍ଦା ହେଲା। ଆମର ଦାବି ବହୁତ ମୁଖ୍ୟ ଦାବି ଗୁଡ଼ାକ ଅଛେ। ଯିଏକି ଧର୍ମେନ୍ଦ୍ର ମୋର ନିଜର ବ୍ଲକରେ, ମୋର ନିଜର ଜୁମ୍ରେ, ମହୁଲପାଲି ପଞ୍ଚାୟତରେ ନିର୍ବାଚନ ଯେତେବେଳେ ଚାଲୁଥାଏ, ସେ ଆସିକରି ଛାଡ଼ ହୋ, 300 ୟୁନିଟ୍ ବିଜଲି ଦେବା ଆମର ସରକାର ବୋଲିଥିଲେ। କାହିଁ ଗଲା 300 ୟୁନିଟ୍? କାହିଁ ଗଲା ତୁମର 3000 ଭତ୍ତା? ସବୁ କଥାରେ ଫେଲ୍ ସେ। ତ ସେ ଦାବି ନେଇକରି ଆମେ ବାମରା ବ୍ଲକରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ।
ବାମରା ବ୍ଲକରେ ଆମେ ବିଜୁ ଜନତା ଦଳ ତରଫରୁ ଆଜି ଆମେ ଯେନ୍ ପ୍ରତିବାଦ କଲୁ, ଘେରାଉ କଲୁ ବ୍ଲକ ଅଫିସର, ତାର ମୁଖ୍ୟ କାରଣ ହେଲା ଯେନ୍ ହିସାବରେ ବ୍ଲକରେ ଦୁର୍ନୀତି ଚାଲିଛେ ଏବଂ ଇନେ ନିଜେ ଇନେ ପଞ୍ଚାୟତୀରାଜ ମନ୍ତ୍ରୀ ଆଜି କୁଚିଣ୍ଡାର ତା ନିଜ ନିର୍ବାଚନ ହେଇକି ଯେନ୍ ହିସାବରେ ଦୁର୍ନୀତି ଚାଲିଛେ ଏବଂ ବିଶେଷ ଭାବରେ ବାମଡ଼ାବାସୀଙ୍କୁ ଆଜି ଯେନ୍ ବଞ୍ଚିତ ରଖିଛନ୍ ରେଲୱେ ଓଭରବ୍ରିଜ୍ରୁ, ଆଜି ନିଜେ ମୁଇଁ ଶୁଣିଲି ପ୍ରଧାନମନ୍ତ୍ରୀ ଆସିକି ତାକେ ଶୁଭ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ରେଲୱେ ଓଭରବ୍ରିଜ୍ କାମ ନାଇଁ ହେଇପାରିଲା। ତ ଆଜି ସବୁ କ୍ଷେତ୍ରରେ ଏ ଯେନ୍ ବିଜେପି ସରକାର ଦିଲ୍ଲୀରେ ଅଛେ, ଓଡ଼ିଶାରେ ଅଛେ, ସବୁ କ୍ଷେତ୍ରରେ ବିଫଳ ଅଛେ। ଏଛେନକା ଯେନ୍ ହିସାବରେ ଡିଜେଲ, ପେଟ୍ରୋଲ, ଗ୍ୟାସ୍ର ରେଟ୍ ବଢ଼ି ବଢ଼ି ଚାଲିଛେ, ନିତ୍ୟଦିନ ଯେନ୍ ସାମଗ୍ରୀ ଅଛେ ତାର ଦର ଯେନ୍ତା ବଢ଼ବାକେ ଲାଗି ଯାଉଛେ, ଆଗକେ ଗୋଟେ ଅର୍ଥନୈତିକ ସଙ୍କଟରେ ଓଡ଼ିଶା ଆସବା ଲାଗି ଯାଉଛେ, ଦେଶ ଆସବା ଲାଗି ଯାଉଛେ। ଏବଂ ଆମେ ଦେଖୁଛୁ ଛୁଆମାନଙ୍କ ଭବିଷ୍ୟତକେ ପୁରା ନଷ୍ଟ କରିଦେଲେନ। ଯେନ୍ ଭାବରେ ନିଟ୍ ପେପର ଲିକ୍ ହେଲା, ଏଇଟା ବାରମ୍ବାର ଯେନ୍ ଛୁଆମାନଙ୍କର ଭବିଷ୍ୟତ ସେ ଖେଲୁଛନ୍, ତାର ଜବାବ ଆଗାମୀ ଦିନରେ ଆମର ଖାଲି ଓଡ଼ିଶାବାସୀ ନାଇଁ, ଦେଶବାସୀ ମଧ୍ୟ ଏ ବିଜେପି ସରକାରକେ ଦେବେ।